3 ଏପ୍ରିଲରେ, ଆଜି 3 ମେ, ମେ ମାସ, ଗୋଟିଏ ମାସ ତଳେ ଏଠି ଆମ ବ୍ୟକ୍ତିଗତ ଭାବରେ ବିଜେପି ମୁଖ୍ୟ ନାଁରେ ଗୋଟିଏ ଷ୍ଟେଟମେଣ୍ଟ ଏଠି ସିତାଂଶୁ ମୋହନ ଦ୍ୱିବେଦୀ, ସିଏ ଏଠି ଜଣଙ୍କର ଜାମିନ ଜମାନତ ପାଇଁ ଆସିଥିଲେ। ସିଏ ଏଠି ଆରୋପ କରିଥିଲେ ମୋ ବିରୁଦ୍ଧରେ ଯେ ମୁଁ ମୋର କର୍ମୀମାନେ ପ୍ରେସରାଇଜ୍ କରି ନୋମିନେସନ୍ ଯେତେବେଳେ ସରକାର ହେବାର ପୂର୍ବରୁ, ଯେତେବେଳେ ସରକାର ହେବା 12 ତାରିଖ, 12 ଜୁନରେ ଆମେ ସରକାର କରିବୁ, ମାନେ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ସେମାନେ ଦାବି କରିଥିଲେ, ଯଦି ଏଇଟା ନ ହୁଏ ତାହେଲେ ଆମ ରାଷ୍ଟ୍ର ମୁଖ୍ୟ, ରାଜ୍ୟ ମୁଖ୍ୟଙ୍କ ନାଁରେ ଯଦି ତୁମେ 1 କୋଟି 3 ଲକ୍ଷ ଟଙ୍କା ଜମା ନ କରିବ, ତାହେଲେ ତୁମ ବେପାର ବାଣିଜ୍ୟ ବନ୍ଦ କରିଦିଆଯିବ। ସେ ଏବେ ଯାହାକୁ ଜାମିନ କରିବାକୁ ଆସିଥିଲେ, ସେ ତ ଜେଲରେ ଅଛନ୍ତି। ସେ ବାବଦରେ ଗୋଟେ ମାନେ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ମୋତେ ଜଣା ନାହିଁ, ଯେ ଗୋଟେ ମୋ ମନ୍ଦ ଉଦ୍ଦେଶ୍ୟ ରଖି ଏ ବିଷୟ ସେ ଯେଉଁ କହିଥିଲେ, ତା ବିଷୟରେ ଗୋଟେ ମୁଁ ଏଠି କ୍ରିମିନାଲ ଡିଫାମେସନ୍ କେସ୍ ଗୋଟିଏ ଦାଖଲ କରିଛି SDJM କୋର୍ଟରେ। ତା'ର ଷ୍ଟେଟମେଣ୍ଟ ଦେବା ପାଇଁ ମୁଁ ଆସିଥିଲି। କେସ୍ ଦାଖଲ ମୁଁ କଲିଣି କିଛି ଦିନ ହେଲା ଏବଂ ତା'ର ଷ୍ଟେଟମେଣ୍ଟ ପାଇଁ ମୁଁ ଆଜି ଆସିଥିଲି ବାଲେଶ୍ୱର କୋର୍ଟ। ଯାହା କହିଥିଲେ ଯେଉଁଟା ଏଥିରେ କରୁଛି, ଏଇଟା ମିଥ୍ୟା ଆଉ କପୋଳକଳ୍ପିତ କାହାଣୀ, ମନଗଢ଼ା କାହାଣୀ ଉପରେ ଆଧାରିତ। କୌଣସି ବେସ୍ ନାହିଁ ତା ଦେହରେ, କୌଣସି ଭିତ୍ତି ନାହିଁ। ସେ କେସ୍ ହେଇଛି, କୋର୍ଟ ସେ ବିଷୟରେ ବିଚାର କରିବେ।
ଯେଉଁ ରିଜଲ୍ୟୁସନ୍ ଖାତାରେ ପାସ୍ ହେଇଥିଲା, ଯେଉଁଠି ଟଙ୍କା ଦେଣ ନେଣ ହେଇଥିଲା, ତାହା ସହ ସେଗୁଡ଼ା ବି ସେ ଦାଖଲ କରିଥିଲେ।
ସେ ବିଷୟରେ ପ୍ରମାଣ ସେ କରିବେ, କୋର୍ଟ ବିଚାର କରିବେ।
ସେମିତି କିଛି ପ୍ରମାଣ ନାହିଁ।
କୌଣସି ପ୍ରମାଣ ନାହିଁ, ଭିତ୍ତି ନାହିଁ, ମନଗଢ଼ା କାହାଣୀ, କପୋଳକଳ୍ପିତ କାହାଣୀ, ମନ୍ଦ ଉଦ୍ଦେଶ୍ୟ ରଖି ଏବଂ କିଛି ଗୋଟେ ଅଲଗା ଇଣ୍ଟେନସନରେ ସେ ଏଠି ମିଡ଼ିଆକୁ କହିଛନ୍ତି, ଆପଣଙ୍କ ଆଗରେ କହିଛନ୍ତି।
ଆଉ ଗୋଟେ କହିଥିଲେ ଯେ ଯେତେବେଳେ ଯେ ସମ୍ପାଦକ ଯିଏ ଥିଲେ, ସେ ତାଙ୍କ ମାଧ୍ୟମରେ ଏସବୁ ଟଙ୍କା କାରବାର ଦେଣ ନେଣ ହେଇଛି।
ଏଥିରେ ତ ପ୍ରମାଣ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ କଥା ଅଛି। ସେ କାହିଁକି କହିଛନ୍ତି, କେଉଁ ଉଦ୍ଦେଶ୍ୟରେ କହିଛନ୍ତି, କ'ଣ ଅଛି, କୋର୍ଟ ବିଚାର କରିବେ। କୌଣସି ବେସ୍ ନାହିଁ ତା ଦେହରେ। ସେଥିପାଇଁ ଡିଫେମ୍ ଆମ ମୋତେ ନିନ୍ଦିତ କରିବା ପାଇଁ, ପାର୍ଟିକୁ ନିନ୍ଦିତ କରିବା ପାଇଁ ଏଭଳି ଗୋଟେ ସେ ଦେଇଛନ୍ତି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଦେଇଛନ୍ତି।
ଡିଫେମ୍ ଦି ପାର୍ଟି।
ସେଥିରେ କୌଣସି ସତ୍ୟତା ନାହିଁ, ମିଥ୍ୟା ଉପରେ ଆଧାରିତ କେସ୍।
ତାକୁ ପଚାରିବେ।
ଯଦି ଯଦି ପ୍ରମାଣ ସେ ଦେଖେଇ ପାରିବେ ଆପଣଙ୍କୁ, ଆପଣ ପ୍ରମାଣଟା ଦେଖିକି ନ୍ୟୁଜ୍ଟା କରିଥିଲେ ଭଲ ହେଇଥାନ୍ତା।
ଆମ ପାଖରେ ତ ନାହିଁ।
ଆପଣ ତ ପ୍ରମାଣ ନେଲେ ନାହିଁ, ଆପଣମାନେ ନ୍ୟୁଜ୍ଟା ଆଗେ ଛାପିଦେଲେ। ତେଣୁ ମୋତେ ଡିଫାମେସନ୍, କ୍ରିମିନାଲ୍ ଡିଫାମେସନ୍ କରିବାକୁ ଆସିବାକୁ ପଡ଼ିଲା। ଆପଣ କହିଥାନ୍ତେ, ଆପଣ କାଗଜ ଦେଖାନ୍ତୁ। ଅଭିଯୋଗ ଯେଉଁ ଆଣୁଛନ୍ତି ବିନା କାଗଜପତ୍ରରେ, ସମ୍ବାଦ ସରବରାହ କ୍ରସ୍ ଚେକ୍ କରି ନ୍ୟୁଜ୍ କରିବା ଉଚିତ। ମୋର ଏଇଟା ପରାମର୍ଶ। ମୁଁ ତ ଆପଣଙ୍କ ସଂସ୍ଥା ଉପରେ କିଛି କହିପାରିବିନି, କିନ୍ତୁ ଜଣେ କାଗଜ ଯେ ଦେଖେଇଲା, ଏଇ ଦେଖନ୍ତୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି, କୌଣସି ବିନା କାଗଜପତ୍ରରେ ନ୍ୟୁଜ୍ ଛାପିବା, ଆପଣ ଯେଉଁ କ୍ଷତି କଲେ ସେ।